ଆଦିବାସୀ ଜନଜାତି ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ନୟାକୋଟ ଥାନା ଅଧୀନସ୍ଥ କୁଶକଳା ଗ୍ରାମରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆଜି ବି ଦେଶରେ ଗ୍ରାମାଞ୍ଚଳମାନଙ୍କରେ ପୂର୍ବ ମାନସିକତାକୁ ଦେଖିବାକୁ ମିଳିଛି। ଗାଁରେ ମେଳି ହୋଇ ସେମାନଙ୍କ ନିୟମ ମାନିବାକୁ ବାଧ୍ୟ କରାଯାଉଛି। ଯଦି ଏପରି ମନ ଇଚ୍ଛା ନିୟମ ନ ମାନିଲେ ଗ୍ରାମରେ କଙ୍ଗାରୁ କୋର୍ଟ ବସାଇ ଜୋର ଜବରଦସ୍ତି ଦଣ୍ଡ ଦିଆଯାଉଛି। ବାଂଶପାଳ ବ୍ଲକ କୁଶକଳା ଗ୍ରାମରେ ଗୋଟିଏ ପରିବାରକୁ ଜମିଜମା କେସ୍ ନେଇ ଗାଁ ଛାଡ଼ି ଚାଲିଯିବା ସହିତ ହତ୍ୟା ଧମକ ଦେବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଲକଡାଉନ ନିୟମକୁ ଉଲ୍ଲଂଘନ କରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଶକଳା ଗ୍ରାମରେ ଜମି ବିବାଦ ପାଇଁ 70 ବର୍ଷୀୟ ବୃଦ୍ଧକୁ 200ରୁ ଅଧିକ ଲୋକଙ୍କ ଉପସ୍ଥିତିରେ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଫଳରେ ପରିବାର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଅଭିଯୋଗକାରୀ ରଶ୍ମିକାନ୍ତ ବେହେରାଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, କୁଶକଳା ମୌଜାରେ ତାଙ୍କର ଜେଜେବାପା ନୀଳାଦ୍ରି ବେହେରାଙ୍କ ବାପା ସ୍ୱର୍ଗତ ବିକୁଳି ବେହେରାଙ୍କ ନାମରେ 1 ଏକର 97 ଡିସମିଲ ଜାଗା ରହିଛି। ସରକାରୀ ନିୟମ ଅନୁଯାୟୀ ପଟ୍ଟାଭୁକ୍ତ ଜାଗାକୁ ଚିହ୍ନଟ କରିବା ପାଇଁ ଆବେଦନ କରାଯାଇଥିବା ବେଳେ ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତି କଙ୍ଗାରୁ କୋର୍ଟ ବସାଇ ସରକାରଙ୍କ ବିଧି ବ୍ୟବସ୍ଥାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି।
ମୁଁ ରଶ୍ମିକାନ୍ତ ବେହେରା। ଗତ 6 ତାରିଖ ଦିନ ଆମ ପରିବାରର ମୋ ଜେଜେବାପାଙ୍କୁ ଗୋଟିଏ ଗାଁରେ ଯେଉଁପରି ଭାବେ ମାନସିକ ନିର୍ଯାତନା ଦିଆଯାଇଛି, ଏହା ଏକ ନିନ୍ଦନୀୟ ଏବଂ ଆଇନ ଅନୁସାରେ ଏହା ଦଣ୍ଡନୀୟ ଅପରାଧ। ବର୍ତ୍ତମାନ ସମୟରେ ଯେଉଁପରି ଭାବେ କରୋନା କଟକଣା ନିୟମ ଚାଲିଛି, ନିୟମକୁ ଉଲ୍ଲଂଘନ କରି ଗୋଟିଏ ଗାଁରେ 200 300 ଲୋକ ଏକାଠି ହୋଇ ଗାଁରୁ ପଳେଇବା ସହିତ ଜୀବନରୁ ମାରିଦେବା ପାଇଁ ଯେଉଁ ଧମକ ଦେଇଛନ୍ତି, ଏହା ଆଇନ ଅନୁସାରେ ଏକ ଅପରାଧ ଅଟେ। କିନ୍ତୁ ଏହା ଯେଉଁମାନେ କରିଛନ୍ତି, ଏହା ଏକ ହିଂସା ବିରୋଧୀ ହୋଇ କରିଛନ୍ତି, ଯାହାକି ଗାଁରେ ଗୋଟିଏ ଖେଳ ପଡ଼ିଆ କରିବା ପାଇଁ ସେମାନେ ପଟ୍ଟା ଜାଗାରୁ କିଛି ଜାଗା ନେବା ପାଇଁ ତାଙ୍କର ଉଦ୍ୟମ ଥିଲା। ତାକୁ ବିରୋଧ କରିବାରୁ ଆମ ପରିବାର ପ୍ରତି ସେମାନେ ଯେଉଁପରି ଭାବେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆମକୁ ମାନସିକ ନିର୍ଯାତନା ଦେଇଛନ୍ତି, ଯାହାଫଳରେ ମୋ ଜେଜେବାପା 70 ବର୍ଷୀୟ, ସେ ଏବେ ମାନସିକ ଭାରସାମ୍ୟ ହରାଇ ଘରେ ବସିଛନ୍ତି ଏବଂ ସମସ୍ତ ପରିବାର ମାନସିକ ନିର୍ଯାତନାରେ ଘରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବା ପାଇଁ ଅନୁରୋଧ ଏବଂ ଯେଉଁମାନେ ଏପରି କାର୍ଯ୍ୟ କରିଛନ୍ତି, ଆଇନ ଉଲ୍ଲଂଘନ କରିଛନ୍ତି, ସେମାନଙ୍କ ପ୍ରତି ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିୟମ ମୁତାବକ ଆମକୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ।
ମୁଁ ନୀଳାଦ୍ରି ବେହେରା, ଆମର ଘର କୁଶକଳା। ମୋତେ ଡାକି ନେଇ ଗ୍ରାମରେ ମାରିଦେବା ଧମକ ଦେଲେ। ଘରୁ ମାସକ ମଧ୍ୟରେ ବାହାରି ତୁମେ ଯାଅ ବୋଲି ଧମକ ଦେଇଛନ୍ତି।
ଫଳରେ ପରିବାର ବର୍ଗ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ସହ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦୁଝରରୁ ତ୍ରିନାଥ ଚରଣ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।